ଛତିଶଗଡ଼ ଗରିଆବନ୍ଧରେ ମାଓ ଏନକାଉଣ୍ଟର ଘଟଣା। ଗତକାଲି ସୁରକ୍ଷାକର୍ମୀଙ୍କ ଗୁଳିରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମୋଡେମ ବାଲକ୍ରିଷ୍ଣାଙ୍କ ସମେତ 10 ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ସମସ୍ତଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ହେଲିକପ୍ଟର ଯୋଗେ ଗରିଆବନ୍ଧ ଆରକୁ ଅଣାଯାଇଛି। ଏଥିସହିତ ନକ୍ସଲମାନେ ବ୍ୟବହାର କରୁଥିବା AK-47, SLR rifle, INSAS rifle, pistol ଇତ୍ୟାଦି ଜବତ ହୋଇଛି। ନିପାତ ହୋଇଥିବା ନକ୍ସଲଙ୍କ ମଧ୍ୟରେ 6 ପୁରୁଷ, 4 ଜଣ ମହିଳା ଅଛନ୍ତି। ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ ସରକାର ସେମାନଙ୍କ ସମସ୍ତଙ୍କ ଉପରେ 3 କୋଟି 4 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ପୋଷ୍ଟମର୍ଟମ ପାଇଁ ସେମାନଙ୍କୁ ରାୟପୁର ନିଆଯିବ। ଛତିଶଗଡ଼ ଗରିଆବନ୍ଧରେ ମାଓ ଏନକାଉଣ୍ଟର ଘଟଣା। ଗତକାଲି ସୁରକ୍ଷାକର୍ମୀଙ୍କ ଗୁଳିରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମୋଡେମ ବାଲକ୍ରିଷ୍ଣାଙ୍କ ସମେତ 10 ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ସମସ୍ତଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ହେଲିକପ୍ଟର ଯୋଗେ ଗରିଆବନ୍ଧ ଆରକୁ ଅଣାଯାଇଛି। ଏଥିସହିତ ନକ୍ସଲମାନେ ବ୍ୟବହାର କରୁଥିବା AK-47, SLR rifle, INSAS rifle, pistol ଇତ୍ୟାଦି ଜବତ ହୋଇଛି। ନିପାତ ହୋଇଥିବା ନକ୍ସଲଙ୍କ ମଧ୍ୟରେ 6 ପୁରୁଷ, 4 ଜଣ ମହିଳା ଅଛନ୍ତି। ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ ସରକାର ସେମାନଙ୍କ ସମସ୍ତଙ୍କ ଉପରେ 3 କୋଟି 4 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ପୋଷ୍ଟମର୍ଟମ ପାଇଁ ସେମାନଙ୍କୁ ରାୟପୁର ନିଆଯିବ।